କରୋନା ଭାଇରସ କବଳରୁ କିଭଳି ରକ୍ଷା କରାଯାଇପାରିବ, ସେ ନେଇ ସଭିଏଁ ଚିନ୍ତିତ। ଲୋକମାନଙ୍କୁ ସଚେତନ କରାଇବାରେ ଲାଗିଛନ୍ତି ଖୋର୍ଦ୍ଧା ପୋଲିସ ଓ ଜିଲ୍ଲା ପ୍ରଶାସନ। ମାତ୍ର କିଛି ଅମାନିଆ ଘରେ ନ ରହି ବାହାରେ ବୁଲୁଛନ୍ତି। ସେମାନଙ୍କ ପାଇଁ କଠୋର ହୋଇଛି ପୋଲିସ। ଗାଡ଼ି ସିଜ୍ କରିବା ସହ ଫାଇନ୍ କଟାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
କରୋନା ଭାଇରସର ଆତଙ୍କରେ ଆତଙ୍କିତ ହୋଇପଡ଼ିଛି। ସମଗ୍ର ଦେଶରେ ବର୍ତ୍ତମାନ ଜାରି ହେଇଛି 21 ଦିନ ପାଇଁ ଲକଡାଉନ। ଲକଡାଉନରେ ଆମେ ଦେଖୁଛେ ବର୍ତ୍ତମାନ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଚିତ୍ର ଆଉ ଚରିତ୍ର ଆମେ କହିପାରିବା ସବୁ ଏକ ପ୍ରକାର ଭିନ୍ନ ହୋଇପଡ଼ିଛି। କାରଣ ଲୋକେ ବର୍ତ୍ତମାନ ସୁଦ୍ଧା ବୁଝିଲେଣି ଏ କରୋନା ଭାଇରସର ଭୟାବହତା। ଏ ଭୟାବହତା ନେଇ ଲୋକେ ସଚେତନ ହେଉଛନ୍ତି, କିନ୍ତୁ ଆମେ ଅନେକ ସ୍ଥାନରେ ବି ଦେଖୁଛୁ ଅନେକ ଲୋକ ସଚେତନ ହେଇନାହାନ୍ତି, ଅମାନିଆ ହୋଇଛନ୍ତି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି ହେଇଛି, ଜିଲ୍ଲା ପ୍ରଶାସନ ସଚେତନ କରୁଛି ଘରୁ ନ ବାହାରିବା ପାଇଁ। ଅତ୍ୟାବଶ୍ୟକ ଜିନିଷ ଯୋଉ ସମୟ ରହିଲା, ସେଇ ସମୟ ଯୋଉ ରହିଛି ଜିଲ୍ଲାପାଳ ଜାରି କରି ସକାଳ 7ଟାରୁ 12ଟା ମଧ୍ୟରେ ସେଇ ସମୟରେ ଜିନିଷ ନେବା ପାଇଁ ଆଉ ସାଇକେଲ ଯୋଗେ କିମ୍ବା ଚାଲି ଚାଲି ଜାଗେ ଆସିକି ନେବା ପାଇଁ। କିନ୍ତୁ ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି ଅମାନିଆ ଲୋକ ରୋଡକୁ ଆସୁଛନ୍ତି, ଗାଡ଼ି ଯୋଗେ ଆସୁଛନ୍ତି।
ସରକାରଙ୍କର ବିଭିନ୍ନ ନିୟମ ମଧ୍ୟରେ ରହିଛି, ମୁଖ୍ୟ ରହିଛି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ। ତା ସହିତ ଲକଡାଉନ୍ ସମୟରେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଜଟଣୀ ପ୍ରଶାସନ ତରଫରୁ ସକାଳ 7ଟାରୁ ଦିନ 12 କରାଯାଇଅଛି। ଏହି ସମୟରେ ଅତ୍ୟାବଶ୍ୟକ ଦୋକାନ ଗୁଡ଼ିକ ଯେମିତି ପନିପରିବା ଦୋକାନ, ଫଳ, କ୍ଷୀର ଦୋକାନ ଏବଂ ରାସନ ଦୋକାନ ଗୁଡ଼ିକ ଖୋଲା ରହିବ। ଅପରାହ୍ନରେ କୌଣସି ଦୋକାନ ଖୋଲା ରହିବ ନାହିଁ। ତା ସହିତ ଆମେମାନେ ଲୋକମାନଙ୍କୁ ସୂଚିତ କରୁଛୁ ଯେ ସେମାନେ ନିକଟସ୍ଥ ଦୋକାନରୁ ଜିନିଷ କିଣନ୍ତୁ। କୌଣସି ହୋଲସେଲ୍ ଦୋକାନକୁ ଆସିବା ପାଇଁ ମନା କରାଯାଉଛି। ଦୁଇ ଚକିଆ ଯାନ, ମୋଟରସାଇକେଲ, ସ୍କୁଟି ଇତ୍ୟାଦି ଧରି ମାର୍କେଟକୁ ଆସିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି। ଦୋକାନୀ ବନ୍ଧୁମାନଙ୍କୁ ମଧ୍ୟ ସୂଚିତ କରାଯାଉଛି ଯେ ସେମାନେ ସେମାନଙ୍କ ଦୋକାନ ଆଗରେ କିଣୁଥିବା ଗ୍ରାହକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ।
କରୋନା ଭାଇରସ ହରାଇବା ପାଇଁ ତତ୍ପର କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତେ ଆଉ ଲୋକଙ୍କ ନିକଟ ଯାଉଛନ୍ତି ଆଉ ସଚେତନ କରିବା ପାଇଁ ଅନୁରୋଧ କରୁଛୁ ମଧ୍ୟ କରୁଛନ୍ତି। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।